ଯଦି ଆପଣଙ୍କ ପରିବାରରେ ସବୁବେଳେ ଅଶାନ୍ତି ରହୁଛି, ପରିବାର ବ୍ୟକ୍ତିମାନେ ପରସ୍ପରକୁ ଦେଖିଲେ ମୁହଁ ଫୁଲାଉଛନ୍ତି କିମ୍ବା କିଏ କାହାର କଥାକୁ ଗ୍ରହଣ କରୁନାହାନ୍ତି, ମାନେ ଏମିତି ଯେ ପରସ୍ପର ଏତେ ପ୍ରତିସ୍ପର୍ଦ୍ଧାରେ ରହୁଛନ୍ତି, ଏହି ଜିନିଷଟାକୁ ଦୂର କରିବାକୁ ହେଲେ ପରିବାରର ମୁଖ୍ୟ ବ୍ୟକ୍ତି ଯିଏ, ସିଏ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ଯିବେ, କ୍ଷୀରରେ କିଛି ପାଣି ମିଶାଇ ଆପଣ ଶିବଲିଙ୍ଗ ଉପରେ ଚଢ଼େଇବେ ଏବଂ ପ୍ରତ୍ୟେକ ଦିନ ଆପଣ ଯେକୌଣସି ଗୋଟେ ଗରିବ ଲୋକଙ୍କୁ ଆପଣ ଅନ୍ନଦାନ କରିବେ, ଯାହା ହେଲେ ମଧ୍ୟ ଭୋଜନ। ଯଦି ପାରିବେନି, ଯେଉଁଦିନ ଆପଣ ରନ୍ଧା ଭୋଜନ ଦେଇପାରିବେନି, ସେଦିନ କିଛି ଜଳଖିଆ ଦେଇଦେବେ, ନହେଲେ ବିସ୍କୁଟ ପାଉରୁଟି ଦେଇଦେବେ, ବ୍ରେଡ଼୍ ଦେଇଦେବେ, ଏଇ ଟାଇପ୍ର ଆପଣ ଦେବେ। କିନ୍ତୁ ପ୍ରତ୍ୟେକ ଦିନ ଦେବେ। ଦେଖିବେ ଆପଣଙ୍କ ପରିବାର ଉପରେ ସେହି ଯେଉଁ ଗରିବ ଲୋକଙ୍କୁ ଆପଣ ଖାଇବା ପାଇଁ ଦେଇଥିବେ, ତାର ମାନେ କେତେ ଯେ ପୁଣ୍ୟ ହେବ ଏବଂ ଆପଣଙ୍କ ପରିବାରରେ ପୂର୍ବବତ୍ ସ୍ନେହ, ଶ୍ରଦ୍ଧା, ଶାନ୍ତି ଫେରିଆସିବ।